ଭକ୍ତଙ୍କ ପାଇଁ ଏସ୍ଓପି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଜାରି କଲା ଏସ୍ଓପି। ସମସ୍ତ ଭକ୍ତ ମନ୍ଦିର ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ହାତ ସାନିଟାଇଜ କରି ପ୍ରବେଶ କରିବେ। ମନ୍ଦିର ଭିତରେ ସାମାଜିକ ଦୂରତା ରଖିବେ। ଶ୍ରଦ୍ଧାଳୁ କୌଣସି ମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ। ଫଳ ଭୋଗ ମନ୍ଦିର ଭିତରକୁ ନେବେ ନାହିଁ। ମନ୍ଦିର ଭିତରେ ଦୀପ ଜାଳିବା ଉପରେ ରୋକ ଲାଗିଛି। ପାନ ତମାଖୁ ସେବନ ଉପରେ ବାରଣ କରାଯାଇଛି। ଆନନ୍ଦ ବଜାରରେ ମହାପ୍ରସାଦ ସେବନ ମନା। ଜଗନ୍ନାଥ ବଲ୍ଲଭ ମଠରେ ଗାଡ଼ି ପାର୍କିଂ କରାଯିବ। 65 ବର୍ଷରୁ ଅଧିକ ବୟସ୍କଙ୍କୁ ମନ୍ଦିର ନ ଆସିବାକୁ ପରାମର୍ଶ। ଗର୍ଭବତୀ, 10 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିରକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। କୋଭିଡ-19 ନେଗେଟିଭ୍ ରିପୋର୍ଟ ଆଣିବା ବାଧ୍ୟତାମୂଳକ। ଆଧାର ବା ପ୍ୟାନ୍ କାର୍ଡ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଆସିବାକୁ ହେବ। ସିଂହଦ୍ୱାର ଦେଇ ସମସ୍ତ ଭକ୍ତ ପ୍ରବେଶ କରିବେ। ଉତ୍ତର ଦ୍ୱାର ଦେଇ ବାହାରକୁ ଆସିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିରରେ ଦର୍ଶନ ନେଇ ନୂଆ ଏସ୍ଓପି ଜାରି କରାଯାଇଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ କୋଭିଡର କଟକଣା ରହିଛି, ତାକୁ ମାନିକରି ଶ୍ରୀମନ୍ଦିର ଭିତରେ ଦର୍ଶନର ସବୁ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଗୋଟେ ଏସ୍ଓପି ଜାରି କରିଛି। ଯୋଉ ଏସ୍ଓପି ଅନୁଯାୟୀ ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରବେଶ କରୁଥିବା ଯୋଉ ସେବାୟତ ମାନେ ହୁଅନ୍ତୁ କିମ୍ବା ପୁରୀ ସହରର ନାଗରିକ ମାନେ ହୁଅନ୍ତୁ କିମ୍ବା ରାଜ୍ୟ ଏବଂ ରାଜ୍ୟ ବାହାରୁ ଯୋଉ ଭକ୍ତ ଆସିବେ ଆସନ୍ତା 3 ତାରିଖରେ, ସେମାନଙ୍କ ପାଇଁ ଗୋଟେ ଗାଇଡଲାଇନ ବିସ୍ତୃତ ଭାବେ ଜାରି କରାଯାଇଛି। ସେମାନେ କିଭଳି ଯାଇ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ କୋଭିଡ କଟକଣାକୁ ଉଲ୍ଲଂଘନ କରିବେ ନାହିଁ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ବେସିକାଲି ସେଥିରେ ଯୋଉ କଥା ଉଲ୍ଲେଖ କରାଯାଇଛି, ପ୍ରଥମ କଥା ହଉଛି ଯେ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯିବା ପୂର୍ବରୁ ସେମାନେ ସମ୍ପୂର୍ଣ୍ଣ ଭାବେ ହାତକୁ ସାନିଟାଇଜ କରିବେ, ମୁହଁରେ ମାସ୍କ ପିନ୍ଧିବେ ଏବଂ ସେମାନଙ୍କ ଭିତରେ ସାମାଜିକ ଦୂରତା ମଧ୍ୟ ରକ୍ଷା କରିବେ। ଯେହେତୁ 3 ତାରିଖ ପରେ ଗହଳି ହେବାର ସମ୍ଭାବନା ରହିଛି, ଯୋଉ ଭକ୍ତମାନେ ଆସିବେ ଏହାକୁ ମାନିବାକୁ ବାଧ୍ୟ। ସେଭଳି ଶ୍ରୀମନ୍ଦିର ଭିତରେ ଦୀପ ଜଳାଇବା ହଉ କିମ୍ବା ମହାପ୍ରସାଦ ସେବନ, ତାପରେ ମଧ୍ୟ କଡା କଟକଣା ଲଗାଯାଇଛି। କାରଣ ତା ଭିତରେ ଯଦି ଦୀପ ଜଳାଯାଏ କିମ୍ବା ମହାପ୍ରସାଦ ସେବନ କରାଯାଏ, ତାହେଲେ ବିଭିନ୍ନ ସ୍ଥାନରେ ତାହା ପଡିବାର ସମ୍ଭାବନା ରହିଛି ଏବଂ ତା ଦ୍ୱାରା ମଧ୍ୟ କୋଭିଡ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ସେ ଦୃଷ୍ଟିରୁ ତାକୁ ମନା କରାଯାଇଛି। ଏବଂ ଗୋଟିଏ କଥା ହେଲା, ଯଦିଓ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଗୁଟକା ଏବଂ ପାନ ଉପରେ କଟକଣା ରହିଛି, କିନ୍ତୁ ତାକୁ କେହି ସେଇଭଳି ଭାବରେ ମାନୁନାହାନ୍ତି। ତେଣୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଛି ଯେ କୌଣସି ଯଦି କେହି ଗୁଟକା କିମ୍ବା ପାନ ଖାଇ ଯାଆନ୍ତି, ସେ ସେବାୟତ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ କି ଦର୍ଶନାର୍ଥୀ ଭକ୍ତ ହୁଅନ୍ତୁ, ସେମାନଙ୍କ ଉପରେ ଫାଇନ ମଧ୍ୟ ଲଗାଯିବ ଏବଂ ତା ଉପରେ ମଧ୍ୟ କଡା କଟକଣା ମଧ୍ୟ ଲଗାଯିବ। ଏବଂ ଆଉ ଗୋଟିଏ କଥା ହଉଛି, ଯୋଉମାନେ ରାଜ୍ୟ ବାହାରର ଭକ୍ତ ଆସୁଛନ୍ତି, ପୂର୍ବରୁ ସେମାନଙ୍କ ପାଇଁ 48 ଘଣ୍ଟା ପୂର୍ବରୁ ସେମାନେ ନୋ କୋଭିଡ ସାର୍ଟିଫିକେଟ ଦବା ବାଧ୍ୟତାମୂଳକ ଥିଲା। ତାକୁ ଆଉ ଟିକେ ସରଳୀକରଣ କରାଯାଇଛି, ତାକୁ ଆଉ ରିଲାକ୍ସ କରାଯାଇଛି। 4 ଦିନ ପୂର୍ବରୁ, ଅର୍ଥାତ୍ 96 ଘଣ୍ଟାର ମଧ୍ୟ ଯଦି ପୂର୍ବରୁ ସେମାନଙ୍କ ପାଖରେ ଥିବ ନୋ କୋଭିଡ ସାର୍ଟିଫିକେଟ, ତାହା ମଧ୍ୟ ସେମାନେ ଦେଖେଇ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ। ଏବଂ ଯୋଉମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେ ଯୋଉ ଭକ୍ତମାନେ, ସେମାନେ ନିର୍ଦ୍ଦିଷ୍ଟ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସେମାନଙ୍କର ଫଟୋ ମଧ୍ୟ ଉଠାଯିବ ଏବଂ ସେମାନଙ୍କର ଆଇ କାର୍ଡକୁ ମଧ୍ୟ ସେଠି ଚେକ୍ କରି ଛଡାଯିବ। ଏବଂ ଏହାଦ୍ୱାରା କଣ ହବ ନା, ଯୋଉମାନେ ସେମାନେ ପୁରୀ ବାସିନ୍ଦା କି ନୁହନ୍ତି କିମ୍ବା ବାହାରୁ ଆସିଛନ୍ତି ଭକ୍ତ କିମ୍ବା ଅନ୍ୟ କେହି ଯଦି ଆସୁଥାନ୍ତି, ତାପରେ ମଧ୍ୟ ତାକୁ ଚିହ୍ନଟ କରାଯାଇ ପାରିବ। ଏବଂ ଯୋଉମାନେ କୋଭିଡରେ ପୂର୍ବରୁ ଅଛନ୍ତି, ସେମାନେ ମଧ୍ୟ ସେ କଟକଣାକୁ ମାନିବା ପାଇଁ ସେମାନେ ଦୂରତା ମେଣ୍ଟେନ କରିବେ ବା ସେମାନେ ଯୋଉମାନେ ଆସିବେ ସେ ସତର୍କ ରହିବେ, ଏ ପ୍ରକାର ମଧ୍ୟ କୁହାଯାଇଛି। ଏବଂ ବିଶେଷ କରି 65 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ବୃଦ୍ଧ ବୃଦ୍ଧା ଅଛନ୍ତି ବା ଭକ୍ତ ଅଛନ୍ତି, ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ଏଇ ସମୟରେ ନ ଆସନ୍ତୁ। କାରଣ ଯାହା ଜାତୀୟ ସ୍ତରରେ ଗାଇଡଲାଇନ ରହିଛି, ସେଥିରେ 65 ବର୍ଷର ଯୋଉମାନେ ପୁରୁଖା ବ୍ୟକ୍ତି ଅଛନ୍ତି, ସେମାନେ ଗହଳି ଜାଗାକୁ ନ ଯିବା ପାଇଁ କୁହାଯାଇଛି। ତେଣୁ ସେଇ ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରେ ମଧ୍ୟ ସେମାନେ ଯେମିତି ପ୍ରବେଶ ନ କରନ୍ତି, ଯଦିଓ ତାଙ୍କ ଉପରେ କଡା କଟକଣା ଲଗାଯାଏ ନାହିଁ, ସେମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ଶ୍ରୀମନ୍ଦିର ଭିତରକୁ ନ ଆସିବା ପାଇଁ। ଏଇ ପ୍ରକାର ଯୋଉ ଏସ୍ଓପି ବର୍ତ୍ତମାନ ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷରୁ, ତାହାକୁ ମାନିବା ନିହାତି ଆବଶ୍ୟକ ଏବଂ ସେଇ ଗାଇଡଲାଇନ ଅନୁସାରେ ହିଁ ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ପ୍ରବେଶ ଏବଂ ପ୍ରସ୍ଥାନର ଅନୁମତି ଦିଆଯିବ ଏବଂ ମହାପ୍ରଭୁଙ୍କ ଦର୍ଶନର ଅନୁମତି ମଧ୍ୟ ମିଳିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଯେଉଁ ନୂଆ ଗାଇଡଲାଇନ ଜାରି କରାଯାଇଛି, ଏସ୍ଓପି ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି, କିଭଳି ଭାବେ ଦର୍ଶନ କରିବେ ଭକ୍ତମାନେ। ସମସ୍ତ ଭକ୍ତ ମନ୍ଦିର ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି, ହାତ ସାନିଟାଇଜ କରି ସେମାନେ ପ୍ରବେଶ କରିବେ। ଆ ସହିତ ମନ୍ଦିର ଭିତରେ ସାମାଜିକ ଦୂରତା ବଜାୟ ରଖିବେ ଶ୍ରଦ୍ଧାଳୁ। ଏହା ସହିତ ଆହୁରି ଅନେକ ଗୁଡ଼ିଏ ମଧ୍ୟ ନିୟମାବଳୀ ରହିଛି। ଶ୍ରୀମନ୍ଦିରର ଦର୍ଶନ ନେଇ ନୂଆ ଏସ୍ଓପି ଜାରି କରାଯାଇଛି।